ଆଜିର କବିତା ଶୁଣ ମୋ ବରିଷ୍ଠ ଭାଇ। ବୟସ ବଢ଼ିଛି, 60 ପୂରିଛି, ବରିଷ୍ଠ ହୋଇଛି ମୁହିଁ। ଅବସର ପରେ ହାତ ଗୋଡ଼ ଛନ୍ଦି ଘରେ ବସି ପାରୁନାହିଁ। ବହୁ ଅନୁଭବ ଆଉ ଅଭିଜ୍ଞତା ପାକଳ ମୁଣ୍ଡରେ ଅଛି। ପଚାରିଲେ କେହି ସହଯୋଗ ପାଇଁ ମାଗିଲେ ଦେବି ମୁଁ କିଛି। କହିବିନି କେବେ ମୋର କଥା ଶୁଣ, ମୁଁ ଯାହା କହୁଛି କର। କାହାରି ଦୋଷକୁ ଧରିବିନି କିବା ଅଭିଯୋଗ ନାହିଁ ମୋର। ନିଜ ପୁଅ ଝିଅ କଲେ ନାହିଁ କିଛି, କହିବି ନାହିଁ କାହାକୁ। ଅଧିକ ଦାୟିତ୍ୱ ନେବି ନାହିଁ ଆଉ ପର ସେବା କରିବାକୁ। ଭାବରେ ବିହ୍ୱଳ ହୋଇ କିଛି କାମ କରିବିନି ତରବରେ। ନିଜ ସ୍ୱାସ୍ଥ୍ୟ କଥା ଥିଲେ ଦୁଃଖ ବ୍ୟଥା କହିବିନି କା ଆଗରେ। କାହା ଦୁଃଖ ଦେଖି ଉପରେ ପଡ଼ି ମୁଁ ପରାମର୍ଶ ଦେବି ନାହିଁ। କାହା ଦୋଷ ଦେଖି କଟମଟ କରି ଦେବିନି ଦୋଷୀକୁ ଚାହିଁ। ରଖିବି ଖବର ଶୁଣିବି ତାଙ୍କଠୁଁ ସମଭାବ ସାଥୀ ଡାକି। କିଛି ଭଲ ବହି ପଢ଼ି ନେଉଥିବି ସମୟ ସୁଯୋଗ ଦେଖି। ନୂଆ କାରିଗରୀ କୌଶଳ ଶିଖିବି ସ୍ମାର୍ଟ ଫୋନ ଧରି। ନିଜର ସମ୍ମାନ ସ୍ୱାଭିମାନଟିକୁ ରଖିବି ସାଇତି କରି। ନିଜର ସାମର୍ଥ୍ୟ ନିଜ କଷ୍ଟାର୍ଜିତ ଧନକୁ କରିବି ଦାନ। ଦୟାବାନ ବୋଲି ଦେଖାଇ ହେବାକୁ କରିବି ନାହିଁ ମୁଁ ମନ। ନିଜ ପାଶେ କିଛି ଧନ ରଖିଥିବି ବିପଦ ଆପଦ ପାଇଁ। ଧାର ଉଧାର ବାକିରେ କିଣିବା କରଜରୁ ଦୂରେ ଥାଇ। ନିର୍ଭରଶୀଳ ମୁଁ ହେବି ନାହିଁ ବେଶୀ, ସକାଳେ ସଞ୍ଜେ ଚାଲିବି। ଆମିଷ ଭୋଜନ ନିଜର ଓଜନ କମାଇ ସୁସ୍ଥ ରହିବି। ଅର୍ଦ୍ଧାଙ୍ଗିନୀ ସିନା ଚିରଦିନ ସାଥୀ, ନେଉଥିବି ତାର ଯତ୍ନ। ଅସଲ ବେଳକୁ ସେହି ଏକା ସାହା, ତାଙ୍କ ପରେ ଭଗବାନ। ଈଶ୍ୱର ବିଶ୍ୱାସ ବଢ଼ାଇ ରଖିବି, ଝୁରିବିନି ଅତୀତକୁ। ଏକା ନୁହେଁ ମୁହିଁ, ସାଥିରେ ମୋ ଇଷ୍ଟ ଅଛନ୍ତି ଉଦ୍ଧାରିବାକୁ। ସହାୟତା ପାଇଁ ପାଖରେ ରଖିବି ଡାକ୍ତରଖାନା ନମ୍ବର। ପଡ଼ିଶା ସହିତ ସଦ୍ଭାବ ରଖିବି, କରି ଭଲ ବ୍ୟବହାର। ବୟସ ବଢ଼ିଛି, 60 ପୂରିଛି, ବରିଷ୍ଠ ହୋଇଛି ମୁହିଁ। ଅବସର ପରେ ହାତ ଗୋଡ଼ ଛନ୍ଦି ଘରେ ବସି ପାରୁନାହିଁ, ଘରେ ବସି ପାରୁନାହିଁ, ଘରେ ବସି ପାରୁନାହିଁ। ନମସ୍କାର, ଧନ୍ୟବାଦ।